ଏ ଗାଁର ପ୍ରତି ଘରେ ଝିଅ ବୋହୂ ମାଲିକାଣୀ। ଗାଁ ପଞ୍ଚାୟତରେ ଝିଅଙ୍କ ରାଜ। ଝିଅଙ୍କ ନାଁରେ ପ୍ରତି ଗଳିକନ୍ଦିର ନାଁ। ଆଜିକା ଦିନରେ ବି ଘରେ ପ୍ରଥମେ ଝିଅ ଜନ୍ମ ହେଲେ କିଛି ବାପା ମାଙ୍କ ମନ ଫିକା ପଡ଼ିଯାଏ। ପୁଣି ଆଉ ଏକ ପୁଅ ଅପେକ୍ଷାରେ ସେମାନେ ଥାନ୍ତି। କିନ୍ତୁ ଆମ ଦେଶରେ ଏମିତି ବି ଏକ ଗାଁ ଅଛି ଯେଉଁଠି ଝିଅ ସର୍ବେସର୍ବା। ଯେଉଁ ଘରେ ଝିଅ ନାହାନ୍ତି ସେଠି ବୋହୂ ମାଲିକାଣୀ। ଆମେ କହୁଛୁ ଗୁଜରାଟର ପାଟିଦଡ଼ ଗାଁ କଥା। ଏ ଗାଁ ସାରା ଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, କେବଳ ଏଠିକା ଲୋକଙ୍କ ଉଚ୍ଚ ଚିନ୍ତାଧାରା ପାଇଁ। ଝିଅଙ୍କୁ କେବଳ ଗେହ୍ଲା କଲେ ହେବନି, ସେମାନଙ୍କୁ ପିଲାବେଳୁ ଭଲ ଭାବେ ସଂସ୍କାର ଦେଇ, ଶିକ୍ଷା ଦୀକ୍ଷା ଦେଇ ସେମାନଙ୍କ ଭବିଷ୍ୟତ ସୁନିଶ୍ଚିତ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବୋଲି ଏହି ଗାଁର ଲୋକଙ୍କ ମତ। ଏହି ଚିନ୍ତାଧାରାକୁ ପାଟିଦଡ଼ ଗାଁର ଲୋକେ ଭଲ ଭାବେ ବୁଝିଛନ୍ତି ଆଉ କାର୍ଯ୍ୟକାରୀ ବି କରିଛନ୍ତି। ଘରର ଝିଅ ନାଁରେ ନିଜ ଘରର ନାମକରଣ ବି କରିଛନ୍ତି। ଏହି ଗାଁ କ୍ରମେ ପାଟିଦଡ଼ରୁ ଦିକ୍ରି ଗାଁ ଭାବେ ପରିଚୟ ପାଇଛି। ଯେତେବେଳେ ଆପଣ ନିଜ ଘରର ନେମପ୍ଲେଟ୍ ତିଆରି କରିବାକୁ ବାହାରନ୍ତି, କାହା ନାଁରେ ରଖନ୍ତି? ସାଧାରଣତଃ ଘରର ମୁଖିଆ ମାନେ ହେଡ୍ ଅଫ୍ the ଫ୍ୟାମିଲିଙ୍କ ନାଁରେ ନା, ମାନେ ବାପା ନହେଲେ ଜେଜେବାପା, ନା ଘରର ଝିଅ ନାଁରେ ନୁହେଁ ନା? କିନ୍ତୁ ପାଟିଦଡ଼ ଗାଁରେ ପୁରା ଅଲଗା ଛବି। ଛୋଟ ଗାଁଟିଏ, କିନ୍ତୁ ଏ ଗାଁ ଲୋକଙ୍କ ଚିନ୍ତାଧାରା ବେଶ ଉଚ୍ଚ। ଗାଁର ଝିଅ ଓ ମହିଳାମାନଙ୍କ ପାଇଁ ସୁରକ୍ଷିତ ପରିବେଶଟିଏ ସୃଷ୍ଟି କରିବା ଏ ଗାଁ ଲୋକଙ୍କର ଅନ୍ୟତମ ଲକ୍ଷ୍ୟ। ଆଖପାଖର ଲୋକେ ଗୋଲ୍ଡେନ୍ ଭିଲେଜ ଭାବେ ଏହାକୁ ଜାଣନ୍ତି। ନାରୀ ସଶକ୍ତିକରଣ ପାଇଁ ଏ ଗାଁକୁ 2023ରେ ସମ୍ମାନିତ କରାଗଲା। ଗାଁର ଯେଉଁ ଝିଅ ପାଠରେ ହେଉ ବା ଖେଳରେ ବା ଅନ୍ୟ କୌଣସି କ୍ଷେତ୍ରରେ ସଫଳତା ପାଏ, ତା ନାଁରେ ଗାଁର ସାହିର ନାମକରଣ କରାଯାଏ। ଏଠାରେ ଝିଅମାନଙ୍କୁ ନେଇ ପଞ୍ଚାୟତ ବି ଗଠନ କରାଯାଇଛି, ଯେଉଁଠି ସେମାନଙ୍କ ମଧ୍ୟରେ ଥିବା ସମସ୍ୟା ଉପରେ ଆଲୋଚନା କରାଯାଏ ଏବଂ ସମାଧାନର ବାଟ ମଧ୍ୟ କଢ଼ାଯାଏ। ଗାଁ ପ୍ରତି ଏକ ଫାଇନାନ୍ସ କମ୍ପାନୀ ନିଜର ଆଗ୍ରହ ପ୍ରକାଶ କରି ସୁକନ୍ୟା ସମୃଦ୍ଧି ନାଁରେ ଏକ ଯୋଜନା ଆରମ୍ଭ କରିବା ସହ ପ୍ରତି ଝିଅଙ୍କ ନାଁରେ ବ୍ୟାଙ୍କରେ ଖାତା ଖୋଲିଛି। ଝିଅର ଜନ୍ମଦିନରୁ ହିଁ ଟଙ୍କା ରଖିବା କାମ ଆରମ୍ଭ ହୁଏ। ଘରର ପ୍ରକୃତ ସମ୍ପତ୍ତି ଓ ସମ୍ମାନ ଝିଅ, ଏବଂ ଝିଅ ଶିକ୍ଷିତା ହେଲେ ପୁରା ପରିବାର ଓ ଭବିଷ୍ୟତ ଶିକ୍ଷିତ ହେବ। ଏ କଥା ଏ ଗାଁର ଲୋକେ ଭଲ ଭାବେ ବୁଝିପାରିଛନ୍ତି। ଏବେ ସମସ୍ତଙ୍କୁ ବୁଝିବାର ସମୟ ଆସିଛି। Bureau report, Kanak digital.